ଜୟ ଜଗନ୍ନାଥ।
ବଡ଼ ଗୁଣ୍ଡା।
ଜୟ ଜଗନ୍ନାଥ। ଦିଲସେ ଭଲ ଥାଉ ସମସ୍ତେ। ଆଜି ପୁରା ପାଗ ଖରାପ, ପୁରା ଜାକାସ ପାଗ, ଏତି ଏତି ପାଣି। ଆଉ ଭିଡ଼ିଓଟା କରୁଛୁ ସବୁ ସାଙ୍ଗ ପିଲା, ଆଜି ଭିଡ଼ିଓଟା କରୁଛୁ ମଟନ୍ ଭିଡ଼ିଓ। ଆପଣ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ,
ମଟନଟା ଦେଖା।
ପାଟିରୁ ନାଳ ବାହାର କରିଥାନ୍ତୁ। ଇଏ ପୁରା ସିନା ପିସ୍। ବର୍ଷା ପ୍ରବଳ, ମିନିମମ୍ କାଲିଠୁ ହେଲାଣି, ଆଜି ପର୍ଯ୍ୟନ୍ତ ଛାଡ଼ିବା ନା ନାହିଁ। ସେଇ ବର୍ଷା ପାଗରେ।
ଖାଇବୁନି କି?
ଲୁଣ ଦିଅ, ଲୁଣ ଆଣ, ଲୁଣ ଲଙ୍କା। ନାଇଁ ନାଇଁ।
ନ ଖାଇବ ଗାଣ୍ଡି ବସେଇ।
ଲୁଣ ଲଙ୍କା।
ଏ ଆଳୁଟା କଣ ତୁ ମାଂସ ଫାଂସ ଦେଇ ଖାଇବ ନା ନେଟୱାର୍କ ପଳେଇଲା।
ଝୋଳ ଦିଅ ମ, ଏ ଶଳା ଭାତକୁ ବସେଇଛ, ଝୋଳ ନାହିଁ ଆଉ।
ମାଉଁସ ଦେ, ଝୋଳ ଦେ। ଦେ ଦେ, ସଫିସିଏଣ୍ଟ ମାଂସ ଦେ। ଆମେ ଦି ଚାରି ପିସ୍ ରଖିଦବୁ, ଆଉ ରଖିକି ଖାଇବାନି।
ଖରିକି ଢଳେଇ ଖରିକି କୋଉଦିନ କାଟିଦବା।
ଆଉ କେହି ତ ଖାଇବେନି, ଆମେ ହିଁ ଖାଇବା।
ଢଳି ଢଳେଇ।
ସ୍ପେଶାଲ ଆଜି ମଟନ୍ ହେଲା।
ମାଂସ ଦେ, ଝୋଳ। ଚର୍ବି ଗୁଡ଼ା କାଢୁନୁ, ଚର୍ବି ଗୁଡ଼ା।
ବୁଢା ବୁଢା ପାଇଁ ରଖ।
ଚର୍ବି ଗୁଡ଼ା ମୁଁ ଖାଇବି। ଚର୍ବି ଗୁଡ଼ା।
ଚର୍ବି ଆଉ ନାହିଁ କ'ଣ? 10 ପିସ୍ ଆସିଥିଲା ଚର୍ବି।
ଆଉ ମୁଁ କଙ୍କଡ଼ା ଆଣିଥିଲି ଆସିଲି 200 ଟଙ୍କାରେ।
ହଁ, 20 ପିସ୍ ଆସିଥିଲା ନା। ସେଟା ଉଠେଇକି ଆଣ, ଅଳ୍ପ ଅଳ୍ପ ଢାଳ।
ଏ ଅନ୍ କରୁଛୁ।
ହଁ, ଅଳ୍ପ ଅଳ୍ପ ଢାଳ।
ବୁଢା ଖାଇବ। ପୁରା ବଢିଆ ଦେଖାଯାଉଛି।
ଆବେ ଝୋଳରେ ମାଂସଟା ଥିଲେ ଭଲ ଲାଗିବ ହେଲା।
ଥାଉ ଥାଉ, ରୁହ, ଆରେ ପଡ଼ିଯିବ ତା।
ମୂର୍ଖ।
ରେଡି।
ରେଡ଼ି।
ଲେମ୍ବୁଟା ଟିକେ ଚିପୁଡ଼ି ଦିଅ।
ବର୍ଷା ପାଗ ପୁରା।
ମଟନ ଭିଡ଼।
ମଟନ ଭିଡ଼।
ବଢିଆ ହେଇଛି ତ।
ଭାଇ ଖାଇବ ଯଦି ଆସ।
ସ୍ପେଶାଲ ଭୋଜି, ସ୍ପେଶାଲ ଭୋଜି।
କାଇଁ କହିଲାନି?
ତମେ ନେଲ ତ ଲଙ୍କା?
କାଇଁ?
ବଡ଼ ଗୁଣ୍ଡା।
ବଡ଼ ଗୁଣ୍ଡା।
ଟିକେ ତାଟିଆ ରଖ ଟିକେ।
ଲେମ୍ବୁ ସେଇଠି ଅଛି ବା। ହଁ, ପକେଇରେ ରଖିଥା, ଇଏ କଥା। ଲେମ୍ବୁ ନେଇନ କି ତମେ?
ହୁଁ, ଲେମ୍ବୁ ଚିପୁଡ଼ା ହେଇଛି ନା।
ଆଉ ଝୋଳ ସେଠୁ ବାହାର କରୁନ।
ଝୋଳଟା ଥାଉ ସେଥିରେ କରିବ ନା ଆଉ ନା ନାଇଁ।
ଆମେ ଯୋଉଟା ଆଣିଛୁ ପୁରା ସିଝିଛି, ତମେ ଯୋଉଟା ଆଣିଲ ସିଝିନି।
ଆଉ
ଭଲଟା ପୁରା ଦେଲ ଆଜି।
ହୁଁ, ସିଝିନା ତ।
8-9 କିଲୋ ଖାସିଟା।
ଆଉ ଦେଇ ଦେଇ ଚମଡ଼ା। ହୁଁ
ଚମଡ଼ା ଚଗଲିଆ ନିଜେ ପ୍ରେଜେଣ୍ଟ ହେଇ କାଟିଲେ। ଚମଡ଼ା କାଟିକି ଦେଲା ସିଏ। ସେ ଯୋଉ ଗୋଡ଼ ଯୋଉ ତୁ ପିସ୍ ଆଣିଲୁ, ସେଇ ପିସ୍ଟା 200 ଟଙ୍କାରେ ଆଉ ଚର୍ବି।
ହୁଁ, ପୁରା ଗୁଣ୍ଡ। ଆଉ ରସୁଣ ପିସ୍ ପୁରା। ହଁ, ଏଇଟା ଖାଇକି ଦେଖିଲୁ ଦେଖି। ହଁ, ମାଦୁଛୁ ତ ଆଣିଛୁ ଏଇଟା ଇଏ ନା ନାହିଁ ଆଉ।
ଆମ ପିସ୍
ହଁ, ଇକ୍ୱାଲ୍ ଟୁ ମୁଁ ଏମିତି ପିସ୍ ଜାଣିଛି।
ଦେଢ଼ ପିସ୍।
ଆଉ ଟିକେ କରିବନି
ହୁଁ,
ନା।
ମସଲା ପାଇଁ ନାହିଁ, ଅଦା ଆଣିଛି ଏତିକି।
ଅଛି ଏଇ ଯାଜପୁରରେ। ନାଇଁ, ଯାଜପୁରରେ ଖାଉଛି ମୁଁ ବା ନା। ଆରେ ସେଟା ବା ମିଲୁ ଫୋନ କରିଥିଲା, ସେ କଣ ତପୁ କହିଲା ତପୁ ନେଇକି ପଳେଇବ ବୋଲି। ହଁ। ହଁ, ହୁଁ। କେତେ ଦବ? ହଁ ଏ ହଁ। ହଁ।
ଏଟା କାଢିଦବ ଡଙ୍କିଟା।
ହଁ। ନା। ଆରେ ଏଟା ମୁଁ ସୁଝି ତମଠୁ ନେଇକି, ହଁ, ତମଠୁ ନେଇକି ସୁଝିବି। ତମେ କେତେବେଳେ ଯିବ କି? ହଉ। ଶୁଣ ମ, ତମକୁ ମୁଁ କଣ କହୁଛି।
ଥାଳି ଧରିକି ଖା। ଝୋଳ।
ଢାଳି ଦଉନ ସେଇଟା।
ହଁ, ଥାଳି ଅଛି, ଭାତ ନା ହବ, ସରିବନି।
ହଁ, ମୁଁ କେତେ କହୁଛି?
ଖାଇବ ନା ନେଇଗଲ?
ହୁଁ, ସୋୟାବିନ୍ କଷାଟା
ଢାଳି ଦିଅ, ଢାଳି ଦିଅ ଝୋଳ ଗୁଡ଼ା।
ଇଏ ସେମିତି ଖାଇବୁ।
ମାନେ ମୁଁ ଖାଇବି ସେମିତି।
ଆଉ 50 ଟଙ୍କା ଲେଖା ଦବନି ନା? ଆଉ ମୁଁ ଯାଇଥିଲେ ମତେ କିରେ ମତେ ମୁଁ ଯାଇଥିଲେ ଜଳଖିଆ ଖୁଆଇଥାନ୍ତ ନା ନାଇଁ 50 ଟଙ୍କାରେ? ହଉ ଦେ, ତାକୁ କୁହ।
ଏଟା କଣ ହେଲା?
ହଉ, କୁହ ଗାଡ଼ି ନେଇଯିବ। ହଁ। ହ୍ୟାଲୋ। ହୁଁ, ହଁ ହଉ। ଆଉ ସେ ଯିବା।
କେତେ ଦିନ ପାଇଁ ଯାଇଥିଲେ?
ସେ ଆଉ ଗୋଟେ ଲୋନ୍ 1400 ଟଙ୍କା ଲେଖା, ମାନେ 450 ଲେଖା ଦେବେ ତିନି ଜଣ। ଆଉ ଦେଇପାରିବେନି, ଆଉ 50 ଟଙ୍କା ଦେଇପାରିବେନି।
ଏବେ 14 ଜଣ 450 ଟଙ୍କା ଦେବେ।
ହଁ।
ହେଲା 400।
14 ଜଣ ମୋ ଗାଡ଼ିରେ 14 ଜଣ ହେଲେ ମୋର କଣ ବସ?
ଚାରି ଜଣ, ଚାରି ଜଣ
ଚାରି ଜଣ।
450 ହେଲେ 1800 ଟଙ୍କା।
ହଁ। ଆଉ ସିଏ ମତେ ଦେବେ 1400 ଟଙ୍କା, ଆଉ 400 ଟଙ୍କା ବରା ଘୁଗୁନି ଖାଇକି ଆସିବେ।
ଏଟା ଭୁବନ ଯିବ, କେତେବେଳେ ଯିବୁ?
କେତେବେଳେ ଯିବେ କି?
ଇଏ ଖାଲି ଗେଲ ଭାବୁଛି ଇଏ ଖାଲି
ଆଉ ତପୁ କେତେବେଳେ ଦବ କି?
ଭୁବନଟା କେତେ ବାଟ କି?
ଭୁବନ।
କୋଉଠି? ଗନ୍ଦିଆ ସଡ଼ଙ୍ଗି ହେଲେ ଗନ୍ଦିଆ।
ଷଡ଼ଙ୍ଗୀଟା କେତେ ବାଟ ଅଛି?
15, ଏ ସରି 25, ଏଇ ଯୋଉ
ଏଠି
25 ହେଲେ କେତେ ଟଙ୍କା ତେଲ
18,
ରେକର୍ଡିଂ ହଉଛି ନା କଣ ହଉଛି?
ପଡ଼ିବ?
18
କେତେ ଟଙ୍କା ତେଲ ପଡ଼ିବ?
ଏଠି ରେକର୍ଡିଂ ହଉଛି ନା କଣ ହଉଛି?
ହେଲା 8, କେତେ ହେଲା?
କେତେ ତେଲ ପଡ଼ିବ କୁହ?
8 26,
କଥା
400 ଟଙ୍କାରେ ତେଲ ପଡ଼ିବ ନା ନାଇଁ?
26 26 କେତେ?
କଥାବାର୍ତ୍ତା ହେବେନି।
ଇଏ କାଇଁ ଫାଲତୁ କଥାଟା ଏଇନା ହେବା କାଇଁ
300 ଟଙ୍କା।
ନାଇଁ, ଠିକ ଅଛି।
ଦରକାର?
300 ଟଙ୍କାରେ ଏମିତି ତମେ ଯାଜପୁର ଯାଇକି ପଳେଇ ଆସୁଛ ଏସିରେ ନା?
ହୁଁ।
ଦଉନ।
ସେମାନେ ଯିବେନି ତ?
ନାଇଁ।
ତୁ ମନା କରିଦେବୁ, କହିବେ ଏସି ଯାଇପାରିବୁନି।
ଦିଅ, କାଟୁ ଖାଇନାହିଁ, ଭାତ ଟିକେ ଦିଅ, ସିଆଡ଼େ କରିଦିଅ।
କାଟକୁ ପେଲ ଟିକେ ଭାତ ଖାଇନି।
ବେକାରିଆ କଥାବାର୍ତ୍ତା କରୁଛୁ।
ଏସି ଲଗେଇବୁନି?
ଆଉ ଲଗେଇବିନି, ବର୍ଷାଟା ହଉଛି, ଏସିଟା କେମିତି ଲଗେଇବିନି?
ଆଉ ଗ୍ୟାସ୍ ହେଇଯିବ।
ଟିକେ ଟିକେ କାଚ ମେଲା କରିଦେବୁ।
ଏ ପାଗଳ ମ, ଇଏ କଣ ଏଇ ଯୋଗୁ ସଞ୍ଜୟ କହୁଥିଲା ଇଏ ଚଲେଇ ପାରିବନି
ସେଇଠି ନେଇଯା,
ଆଉ ଚଲେଇ ପାରିବୁନି, ତ ଚଲଉଛ।
ଗାଡ଼ି।
ସେଇଠି ନେଇଯା।
ଚଲଉଛି ନା ଆଉ।
13 ବର୍ଷ ହେଇଗଲାଣି, କେତେ ଚଲେଇବୁ?
ହଁ, 13 ବର୍ଷ ଚଲେଇଲଣି, କଣ୍ଟିନ୍ୟୁ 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 ନା।
ତମେ 2-4 ବର୍ଷ ଚଲଉଛ, ତମେ କେମିତି ଲାଗୁଛି? ହଁ, କଣ୍ଟିନ୍ୟୁ।
କଣ୍ଟିନ୍ୟୁ ନୁହେଁ, ବର୍ଷେ ଦେଢ଼ ବର୍ଷ, ବର୍ଷେ ଦେଢ଼ ବର୍ଷ।
କଥା କଣ?
ଗାଳି ଦେବି।
ଆଣ୍ଡରୁ ମାଣ୍ଡରୁ କାଲି ରହିଥିଲେ ହଁ କହିଥାନ୍ତ।
କଣ ବେକାରିଆ କଥାବାର୍ତ୍ତା।
ତମେ ମାସେ 2 ମାସ ଗାଡ଼ି ଶିଖିଛ, ତମେ ସବୁ କହିବ।
ହଁ, ଆମେ ମାସେ 2 ମାସ
ବର୍ଷାଟା ହଉଛି, ମୁଁ ଅଧା କାଚ ଖସେଇ ଦେଇକି ମୁଁ ଚାଲିବି।
ଚାଲିବି କେମିତି ଶଳା ଗୋଟେ?
ହଁ,
ସେମାନେ ଏସିରେ ଯିବେ, ମୁଁ କାଚଟା ଖସେଇକି ଯିବି।
ଏସିରେ ଗଲେ କ'ଣ ତେଲଟା କ'ଣ ଅଧିକ ପୋଡ଼ିଯିବ?
ତମେ ଆଉ ଖାଇବ? ତମେ ଖାଇବ?
ତୁ ଖାଇବୁନି ଆଉ?
ଏଟା ଝୋଳ ଗୁରା ବା ଅଛି, ଡାଲୁଣ ଖାଉନ ଏଇଟା।
କୋଉଟା? ପୋଟଳ ଝୋଳ।
ହଁ,
ହଁ, ହଉ, କଣ ହେଲା?
ଆମେ ଯେମିତି ଖାଇଲୁ ଆଉ କିଏ ଖାଇବ?
ଏଇଟା ଝୋଳଗୁରା ପା।
ସେଇ ପତଳା।
ଆମେ ଆଉ ଦେଇଦେଇଛି।
ହଁ, ତାକୁ ଦେବେ ଟିକେ 2 ପିସ୍ ମାଂସ ଦେ।
ନା ନା, ଆଉ ଦିଅ।
ନାଇଁ, ଏଇଟା ଖାଉନାହାନ୍ତି।
ଏତିକି ଭାତ ଖାଇଦେ, ଏତିକି ଖାଇଦେ। ତାକୁ ଦେ ଦେ, ଝୋଳ ଟିକେ ଦେ, ଝୋଳ ଟିକେ ଦେ।
ଆଉ ଆଉ ଦିଅ ନା, ଆଉ ଦିଅ ନା। ନା ନା, ଗୋଡ଼ର ତା ମୂଳ।
ଝୋଳ ମୋର ଦରକାର ନାହିଁ, ମୋର ଝୋଳ
ଦେ ଗୋଟେ ପିସ୍ ଦେ।
ନା, ଦିଅ ନା।
ଲାଲା ହେଇଯିବ।
ସେତିକି ଖାଉ, ନାହିଁ ଆଉ
ନା, ମୁଁ
ଦେଖିଆ।
ବା 2 ଥର ଖାଇବେ। ଦେଖ,
ବାଡ଼ିକି ଦେଇଦିଅ ନେଇକି।
ସେଇ ବଡ଼ ଇଏ କଣ୍ଟା ପିସ୍ଟା ଦେଇଦେ।
ନାଇଁ ନାଇଁ, ଆଉ ଦେନା, ଆଉ ଦେନା, ମୁଁ ଖାଇବି। ଥରେ ଦେଇଦେଲି, ହେଇଥିରେ କ'ଣ ହେଲା?
ଇଏ ନାଇଁ କହୁଛି, ଇଏ ଜବରଦସ୍ତ କହୁଛି।
ବାଛି ବାଛି ଦେଇଛି ଆଉ ଏ ଶଳା ନ ଖାଉ।
ଏଇଟା ଭଲ ପିସ୍ଟା, ଭଲ ପିସ୍।
ତୁ ଖାଇଦେ।
ସେ ଚକଲା ଖାଇଦେଲ, ସେଟା ତ ଭଲ ପିସ୍ଟା, ଗଣ୍ଠି ପିସ୍ଟା।
ତୁ ଖାଇଦେ। ତତେ ବାଛିକି ଦେଇଛି, ଖାଇଦେ।
ପୋଟଳ ତରକାରୀ ଖାଉନୁ। ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛୁ। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇ କହିବେ। ଏଥିସହିତ ଭିଡ଼ିଓଟିକୁ ଏଣ୍ଡ କରୁଛୁ। ପୁଣି ନେକ୍ସଟ ଭିଡ଼ିଓଟା ଆପଣଙ୍କୁ ବିଦା ନେଉଛୁ। Bye bye.